ନିଜକୁ ଏହି ସ୍ଥୂଳ ଶରୀରର ଭ୍ରୁକୁଟିର ମଧ୍ୟ ଭାଗରେ ନିଜର ଆତ୍ମିକ ସ୍ୱରୂପରେ ଅନୁଭବ କରିବା। ମୁଁ ଆତ୍ମା ଗୋଟିଏ ସୂକ୍ଷ୍ମ ଚୈତନ୍ୟ ଶକ୍ତିପୁଞ୍ଜ ରୂପରେ, ଗୋଟିଏ ଚମକୁଥିବା ତାରା ରୂପରେ ଭ୍ରୁକୁଟିର ମଧ୍ୟ ଭାଗରେ ବିରାଜମାନ କରିଛି। ମୁଁ ଆତ୍ମା ତେବେ ଗୋଟିଏ ସେକେଣ୍ଡରେ ଏହି ଶରୀରର ଅଲଗା ହୋଇ ଉଡ଼ି ଚାଲିଲି ଉପରକୁ ଆଉ ଯାଇ ପହଞ୍ଚିଲି ମୋର ଘର ପରମଧାମରେ, ସେଇ ଲାଲ ସୁନେଲି ରଙ୍ଗର ଦୁନିଆରେ। ଆଉ ମୋ ଆତ୍ମା ମୋର ଅନାଦି ସ୍ୱରୂପରେ, ନିରାକାରୀ ଜ୍ୟୋତିର୍ବିନ୍ଦୁ ସ୍ୱରୂପରେ ଏହି ପରମ ଧାମରେ ଚମକୁଛି। ନିଜକୁ ଏହି ପଏଣ୍ଟ ଅଫ୍ ଲାଇଟ୍ ସ୍ୱରୂପରେ ଦେଖୁଛି। ଗୋଟିଏ ବହୁତ ସୁନ୍ଦର ଚମକୁଥିବା ମଣି ରୂପରେ ମୁଁ ମୋର ମିଠା ଘରେ ବସିଛି। ମୋର ସାମ୍ନାରେ ମୋର ପ୍ରାଣେଶ୍ୱର, ମୋର ଦିଲବର, ସର୍ବଶକ୍ତିବାନ ଶିବ ବାବାଙ୍କୁ ପାରସମଣି ରୂପରେ, ମହାଜ୍ୟୋତି ରୂପରେ ମୋର ସାମ୍ନାରେ ଅଛନ୍ତି। ପ୍ରାଣେଶ୍ୱର ଶିବ ବାବାଙ୍କୁ ମୁଁ ଦେଖୁଛି। ବାବାଙ୍କର ସୁନ୍ଦର ଛବିକୁ ବହୁତ ପ୍ୟାରର ସହିତ ଏକାଗ୍ରଚିତ ହୋଇ ଦେଖୁଛି। ବାବାଙ୍କ ଠାରୁ ବହୁତ ଶକ୍ତିଶାଳୀ କିରଣ ପରମଧାମରେ ଚାରିଆଡ଼େ ବ୍ୟାପ୍ତ ହୋଇଛି। ଆଉ ମୋ ଆତ୍ମା ବାବାଙ୍କର ଏହି କିରଣକୁ ମୋର ଭିତରେ ଧାରଣ କରୁଛି। ବାବାଙ୍କର ଏହି କିରଣ ମୋ ଆତ୍ମା ଭିତରେ ପ୍ରବେଶ କରୁଛି, ମୋର ଜନ୍ମ ଜନ୍ମର ବିକର୍ମକୁ ବିନାଶ କରୁଛି। ଆଉ ମୁଁ ଫିଲ୍ କରୁଛି ମୁଁ ଆତ୍ମା ଧୀରେ ଧୀରେ ସମ୍ପୂର୍ଣ୍ଣ ସତ୍ୱ ପ୍ରଧାନ ହୋଇଯାଉଛି। ଯେତିକି ଯେତିକି ମୁଁ ପାବନ ହୋଇଯାଉଛି, ସେତିକି ସେତିକି ମୋର ଆତ୍ମାର ଚମକ ବଢ଼ି ବଢ଼ି ଯାଉଛି। ଆଉ ମୋ ଆତ୍ମା ନିଜକୁ ବହୁତ ଲାଇଟ୍ ମାଇଟ୍ର ଅନୁଭବ କରୁଛି। ତେବେ ପ୍ୟାରେ ବାବାଙ୍କର ଏହି କିରଣ ମୋ ଆତ୍ମା ଭିତରେ ପ୍ରବେଶ ହୋଇ ମୋର ଅନାଦି ସଂସ୍କାରକୁ ଇମର୍ଜ କରୁଛି। ମୋ ଆତ୍ମା ମୁଁ ସାତ ଗୁଣରେ ଭରପୁର ହୋଇଯାଉଛି। ବାବାଙ୍କର ଏହି କିରଣ ମୋ ଆତ୍ମା ଭିତରେ ମୋର ସତ୍ୟଯୁଗୀ ସଂସ୍କାରକୁ ମଧ୍ୟ ଇମର୍ଜ କରୁଛି। ପରମଧାମରେ ପ୍ୟାରେ ଶିବ ବାବାଙ୍କ ସହିତ ମୁଁ ଚମକୁଛି। ବାବାଙ୍କର ଏହି କିରଣ ମୋତେ ଷୋଳ କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ସମ୍ପୂର୍ଣ୍ଣ ଅହିଂସକ ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ବନାଉଛି। ଏହି ସତ୍ୟଯୁଗ ଦିବ୍ୟ ସଂସ୍କାରରେ ଭରପୁର ମୋ ଆତ୍ମା ଏହି ପରମଧାମରୁ ଧୀରେ ଧୀରେ ସୃଷ୍ଟିର ଆଦି କାଳରେ ପ୍ରବେଶ କରୁଛି। ଯାଇକି ପହଞ୍ଚିଗଲି ସତ୍ୟଯୁଗର ଆଦି କାଳରେ। ସତ୍ୟଯୁଗରେ ପାଦ ରଖିଲା ମାତ୍ରେ ଏହି ପାଞ୍ଚ ତତ୍ତ୍ୱ ଭବ୍ୟ ରୂପରେ ମୋତେ ସ୍ୱାଗତ ଜଣାଉଛନ୍ତି। ମୁଁ ନିଜକୁ ଆଦି ସ୍ୱରୂପରେ, ଦେବ ସ୍ୱରୂପରେ ଦେଖୁଛି। ଏକ ରାଜକୁମାର କିମ୍ବା ରାଜକୁମାରୀ ରୂପରେ। ଏହି ସତ୍ୟଯୁଗ କେତେ ସୁଖଦାୟୀ ଅଟେ ମୁଁ ଅନୁଭବ କରୁଛି। ଚାରିଆଡ଼େ ପ୍ରକୃତିର ସୁନ୍ଦର ଦୃଶ୍ୟକୁ ଦେଖୁଛି। ବହୁତ ମନଲୋଭ ବାତାବରଣ। ସୁନ୍ଦର ସୁନ୍ଦର ପାହାଡ଼ ପର୍ବତ, ପାହାଡ଼ର ଝରଣା କଳକଳ ହୋଇ ବହି ଚାଲିଛି। ପକ୍ଷୀମାନଙ୍କର ମଧୁର ଆବାଜ, ବୃକ୍ଷମାନଙ୍କର ସୁନ୍ଦର ଆବାଜ, ପବନର ବେଗ, ବହୁତ ସୁନ୍ଦର ସାଜ ବାଜୁଛି। ମୋର କାନରେ ଗୁଞ୍ଜୁଛି। ପୁଷ୍ପମାନଙ୍କର ସୁଗନ୍ଧ, ସୁଗନ୍ଧ ବାତାବରଣ ଚାରିଆଡ଼େ ବହୁତ ସୁନ୍ଦର ରଙ୍ଗ ବିରଙ୍ଗ ପୁଷ୍ପ ଖେଳି ଚାଲିଛି। ମୋର ସାମ୍ନାରେ ସୁନାର ବିଶାଳ ରାଜମହଲ ଅଛି। ଏହି ରାଜମହଲର ସାମ୍ନାରେ ମୁଁ ନିଜକୁ ଦେବ ସ୍ୱରୂପର ଅନୁଭବ କରୁଛି। ସମ୍ପୂର୍ଣ୍ଣ ସୁନ୍ଦର କାଞ୍ଚନ କାୟା, ପବିତ୍ରତାରେ ଭରପୁର, ଯେଉଁ ଶରୀରରେ ନ୍ୟାଚୁରାଲ ପବିତ୍ରତାର ବାସ୍ନା ସବୁଆଡ଼େ ଖେଳେଇ ଯାଇଛି। ମୋର ମସ୍ତକରେ ସୁନ୍ଦର ରତ୍ନ ଜଡ଼ିତ ତାଜ, ମୁଖମଣ୍ଡଳରେ ପବିତ୍ରତାର ଆଭାମଣ୍ଡଳ ଛାଇ ଯାଇଛି। ମୁଖରେ ବହୁତ ସୁନ୍ଦର ମୁସ୍କାନ, ଆଖିରେ ରୁହାନିୟତର ଚମକ, ମୁଖରେ ଦିବ୍ୟତାର ଅପୂର୍ବ ଝଲକ, ମୋର ବେକରେ ବହୁତ ସୁନ୍ଦର ବଡ଼ ବଡ଼ ସୁନ୍ଦର ବଡ଼ ବଡ଼ ହାର ହୀରା ନୀଳାର ପଡ଼ିଛି। ଶରୀରରେ ସୁନ୍ଦର ପୀତାମ୍ବରୀ ବସ୍ତ୍ର ପଡ଼ିଛି। ଏହିଭଳି ସୁନ୍ଦର ସଜି ସଜାୟା ଦେବ ସ୍ୱରୂପରେ ମୁଁ ସ୍ୱୟଂକୁ ଅନୁଭବ କରୁଛି। ବାହ୍ୟତାରେ ଯେତିକି ସୁନ୍ଦର, ଭିତରୁ ମଧ୍ୟ ଦିବ୍ୟ ଗୁଣରେ ଭରପୁର ଅଛି। ସରଳତା, ନମ୍ରତା, ହର୍ଷିତ ମୁଖତା, ମଧୁରତା ଆଦି ଦୈବିକ ଗୁଣରେ ମୁଁ ଭରପୁର ଅଛି। ମୁଁ ଦେବାତ୍ମା। ସତ୍ୟ ଯୁଗରେ ଆଉ ତ୍ରେତା ଯୁଗରେ 21 ଜନ୍ମ ବ୍ୟତୀତ କରି ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଜୀବନ ବ୍ୟତୀତ କଲି। ଦ୍ୱାପର ଯୁଗରେ ଆଉ ମୁଁ ନିଜକୁ ମୋର ପୂଜ୍ୟ ସ୍ୱରୂପରେ ଦେଖୁଛି, ଇଷ୍ଟ ଦେବୀ ବା ଦେବତା ରୂପରେ। ଗୋଟିଏ ବହୁତ ବିଶାଳ ସୁନ୍ଦର ମନ୍ଦିରରେ ନିଜକୁ ଦେବ ସ୍ୱରୂପରେ ବିରାଜମାନ ଦେଖୁଛି। ସେହି ମନ୍ଦିରର ଗର୍ଭଗୃହରେ ମୁଁ ଇଷ୍ଟ ଦେବୀ ରୂପରେ ବିରାଜମାନ ଅଛି। ମୋର ସାମ୍ନାରେ ହଜାର ହଜାର ଭକ୍ତ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। କେବଳ ଇଷ୍ଟ ଦେବୀଙ୍କର କ୍ଷଣ ଦର୍ଶନ ପାଇବାକୁ। ସେମାନଙ୍କ ମନରେ ମୋ ପ୍ରତି କେତେ ଭକ୍ତି ଭାବନା, ତ୍ୟାଗ ଭାବନା ଦେଖାଯାଉଛି। ଫୁଲ, ଦୀପ, ଚନ୍ଦନ ଏବଂ ବହୁତ ପ୍ରକାର ପ୍ରସାଦ ଆଣି ଆସିଛନ୍ତି ମୋର ଦର୍ଶନ କରିବା ପାଇଁ, ମୋ ପାଖରେ ଭୋଗ ଲଗାଇବା ପାଇଁ। ମୁଁ ଇଷ୍ଟ ଦେବୀ, ମୁଁ ଇଷ୍ଟ ଦେବ ମୋର ଭକ୍ତମାନଙ୍କର ପୂଜା ପାଠରେ ପ୍ରସନ୍ନ ହୋଇ, କାମଧନୀ ହୋଇ ସେମାନଙ୍କୁ ସୁଖ ଶାନ୍ତିର ବରଦାନ ଦେଉଛି। ଆଉ ମୋର ଭକ୍ତ ବରଦାନକୁ ପ୍ରାପ୍ତ କରି ଖୁସି ଖୁସିରେ ନିଜର ଘରକୁ ଫେରି ଯାଉଛନ୍ତି ଏବଂ ସୃଷ୍ଟିର ଆଗାମୀ ଯୁଗ ଦ୍ୱାପର ଏବଂ କଳିଯୁଗରେ ପହଞ୍ଚିଗଲି ସଙ୍ଗମ ଯୁଗରେ, ଯେଉଁଠି ମୋତେ ସୁନ୍ଦର ବ୍ରାହ୍ମଣ ରୂପରେ ପ୍ରାପ୍ତ ହୋଇଛି। ଏହି ସଙ୍ଗମ ଯୁଗରେ ସ୍ୱୟଂ ପରମାତ୍ମା ପ୍ୟାରେ ଶିବ ବାବା ବ୍ରହ୍ମା ବାବାଙ୍କ ଠାରୁ ମୋତେ ଆଡପ୍ଟ କରି ସୁନ୍ଦର ବ୍ରାହ୍ମଣ ଜୀବନ ପ୍ରଦାନ କଲେ। ମୁଁ ବ୍ରାହ୍ମଣ ପରମାତ୍ମାଙ୍କର ଡାଇରେକ୍ଟ ପାଳନାରେ ପାଳିତ ହେଉଛି। ସତରେ ଯେ ମୁଁ କେତେ ଭାଗ୍ୟବାନ ଅଟେ। ମୁଁ ଡାଇରେକ୍ଟ ପରମାତ୍ମାଙ୍କ ଠାରୁ ପାଳନା ପାଉଛି। ସେହି ପରମାତ୍ମା ଯାହାକୁ ସାରା ସଂସାର ଆଜି ଭଗବାନ ରୂପରେ ପୂଜା କରୁଛନ୍ତି, ଖୋଜୁଛି, ସେହି ଭଗବାନ ମୋର ଡାଇରେକ୍ଟ ପାଳନା କରୁଛନ୍ତି। ପ୍ରତ୍ୟେକ ଦିନ ଅମୃତ ବେଳାରୁ ସଦ୍ଗୁରୁ ରୂପରେ ମୋତେ ବରଦାନ ଦେଉଛନ୍ତି। ଶିକ୍ଷକ ରୂପରେ ମୋତେ ପଢ଼ାଉଛନ୍ତି। ଆଉ ସାରା ଦିନ ପିତା ରୂପରେ, ସଖା ରୂପରେ, ବଚ୍ଚା ରୂପରେ ମୋତେ ଅଲଗା ଅଲଗା ସମ୍ବନ୍ଧରେ ଅନୁଭବ କରାଉଛନ୍ତି।
ଆଉ ରାତିରେ ସେହି ପରମାତ୍ମାଙ୍କର କୋଳରେ ଶୋଇଯାଉଛି। ସତରେ ମୋ ଆତ୍ମା କେତେ ଯେ ଭାଗ୍ୟବାନ ଅଟେ, ଯିଏ ଡାଇରେକ୍ଟ ପରମାତ୍ମାଙ୍କ ପାଳନାରେ ବଢ଼ି ଚାଲିଛି। ଆଉ ଏଇ ବ୍ରାହ୍ମଣ ଜୀବନରେ ମୋର ଅନ୍ତିମ ଲକ୍ଷ୍ୟ ହେଲା ବ୍ରାହ୍ମଣ ଫରିସ୍ତା ହେବା। ଗୋଟିଏ ସେକେଣ୍ଡରେ ମୁଁ ମୋର ଚମକିଲା ସ୍ୱରୂପକୁ, ଲାଇଟ୍ର ସ୍ୱରୂପକୁ ଧାରଣ କରୁଛି ଏବଂ ଉଡ଼ି ଚାଲିଲି ଆକାଶର ଉପରକୁ ଉପରକୁ। ଯାଇକି ପହଞ୍ଚିଗଲି ସୂକ୍ଷ୍ମ ବତନରେ। ଆଉ ମୁଁ ଦେଖୁଛି ମୋର ଅପେକ୍ଷାରେ ସ୍ୱୟଂ ବାପ ଦାଦା ମୋର ଅପେକ୍ଷାରେ ଛିଡ଼ା ହୋଇଛନ୍ତି। ଅବ୍ୟକ୍ତ ବ୍ରହ୍ମା ବାବା, ସମ୍ପୂର୍ଣ୍ଣତାର ବ୍ରହ୍ମା ବାବା, ଆଉ ତାଙ୍କ ମସ୍ତକରେ ଚମଚମ ଚମକୁଛନ୍ତି ଅତି ପ୍ୟାରେ ଶିବ ବାବା। ପ୍ୟାରେ ବାପ ଦାଦାଙ୍କୁ ଦେଖିକି ମୁଁ ଫରିସ୍ତା ବହୁତ ପ୍ରସନ୍ନ ହୋଇଯାଉଛି। ପ୍ୟାରେ ବାପ ଦାଦା ମୋତେ କୁଣ୍ଢେଇ ପକେଇଲେ। ଅସୀମ ପ୍ୟାରର ଅନୁଭବ କରୁଛି। ପ୍ୟାରେ ବାବା ମୋତେ ନିସ୍ୱାର୍ଥ ପ୍ୟାରର ଭାବନା ଜାଗୃତ କରାଉଛନ୍ତି। ମୁଁ ତାଙ୍କ ସାମ୍ନାରେ ଛିଡ଼ା ହେଇଛି। ମୁଁ ଚମକିଲା ଫରିସ୍ତା ବାପ ଦାଦାଙ୍କର ସାମ୍ନାରେ ଛିଡ଼ା ହେଇଛି। ଆଉ ବାପ ଦାଦା ମୋତେ ବହୁତ ଶକ୍ତିଶାଳୀ ଦୃଷ୍ଟି ପ୍ରଦାନ କରୁଛନ୍ତି। ବାପ ଦାଦାଙ୍କର ମସ୍ତକରୁ, ନେତ୍ରରୁ, ଭ୍ରୁକୁଟିରୁ ବହୁତ ଶକ୍ତିଶାଳୀ କିରଣ ଆସି ମୋ ଫରିସ୍ତା ଭିତରେ ପ୍ରଭାବିତ ହେଉଛି। ଆଉ ମୁଁ ବହୁତ ଶକ୍ତିଶାଳୀ, ପାୱାରଫୁଲ ହୋଇଯାଉଛି। ସ୍ୱୟଂ ଭଗବାନ ମୋତେ ଶକ୍ତିରେ ଭରପୁର କରେଇ ଦେଉଛନ୍ତି। ଓ ପ୍ୟାରେ ବାବା, ମସ୍ତକ ଉପରେ ନିଜର ବରଦାନୀ ହସ୍ତକୁ ରଖିଦେଲେ। ପ୍ୟାରେ ବାବାଙ୍କର ବରଦାନୀ ହସ୍ତକୁ ମୁଁ ସ୍ପର୍ଶର ଅନୁଭବ କରୁଛି। ଆଉ ପ୍ୟାରେ ବାବା ମୋତେ ବରଦାନ ଦେଉଛନ୍ତି। ସବୁବେଳେ ସଫଳତାକୁ ପ୍ରାପ୍ତ କର, ସଫଳତା ଭବ। ବିଜୟୀ ରତ୍ନ ଭବ। ସହଜ ଆଉ ସରଳ ପୁରୁଷାର୍ଥୀ ମହାନ ୟୋଗୀ ତପସ୍ୱୀ ଭବ। ଏଇଭଳି ବାବାଙ୍କ ଠାରୁ ବହୁତ ବରଦାନ ଆଉ ଶକ୍ତିରେ ଭରପୁର ହୋଇଯାଉଛି। ଆଉ ମୁଁ ଫରିସ୍ତା ଏବେ ବାବାଙ୍କ ଠାରୁ ବିଦାୟ ନେଇ ଆସିକି ପହଞ୍ଚିଗଲି ଅନ୍ତରୀକ୍ଷରେ। ବିଶ୍ୱର ଗ୍ଲୋବ ଉପରେ ମୁଁ ଫରିସ୍ତା ଛିଡ଼ା ହେଇଛି। ଆଉ ପ୍ୟାରେ ବାପ ଦାଦାଙ୍କ ଠାରୁ ପାଇଥିବା ଶକ୍ତି କିରଣ ଏହି ଗ୍ଲୋବ ଉପରେ ପ୍ରବାହିତ କରୁଛି। ମୁଁ ଅନୁଭବ କରୁଛି ମୋର ସମ୍ପୂର୍ଣ୍ଣ ଶରୀରରୁ ବହୁତ ଶକ୍ତିଶାଳୀ କିରଣ ଏହି ଗ୍ଲୋବ ଭିତରକୁ ପ୍ରବେଶ କରୁଛି। ସଂସାରର ସମସ୍ତ ଆତ୍ମାମାନଙ୍କୁ, ପାଞ୍ଚ ତତ୍ତ୍ୱର ପ୍ରକୃତିକୁ ମଧ୍ୟ ବହୁତ ଶକ୍ତିଶାଳୀ କିରଣ ଅନୁଭବ କରୁଛନ୍ତି। ମୁଁ ଫରିସ୍ତା ନିମିତ୍ତ କରନ କରାବନହାର ବାବାଙ୍କ ଠାରୁ ପ୍ରବାହିତ ପୁରା ଗ୍ଲୋବରେ ପଡ଼ୁଛି। ସାରା ସଂସାର ଆଜି ସୁଖ ଶାନ୍ତିରେ ଭରପୁର ହେଇ ଉଠୁଛି। ସମ୍ପୂର୍ଣ୍ଣ ପ୍ରକୃତି, ପାଞ୍ଚ ତତ୍ତ୍ୱ ମଧ୍ୟ ଭରପୁର ହୋଇ ଉଠୁଛି। ବହୁତ ଶାନ୍ତ ବାତାବରଣ। ଏଇଭଳି ଗ୍ଲୋବକୁ ସକାଶ ପ୍ରଦାନ କରି ମୁଁ ଫରିସ୍ତା ଧୀରେ ଧୀରେ ଗ୍ଲୋବ ଭିତରେ ପ୍ରବେଶ କରୁଛି। ଆଉ ଗୋଟେ ସେକେଣ୍ଡରେ ଆସି ପହଞ୍ଚିଗଲି ଏହି ସାକାର ଦୁନିଆରେ। ମୋର ସାକାର ଶରୀରକୁ ଧାରଣ କଲି। ମୁଁ ଆତ୍ମା ପୁଣି ଏ ଭ୍ରୁକୁଟି ମଧ୍ୟରେ ପ୍ରବେଶ କଲି। ଭ୍ରୁକୁଟିରେ ମୋ ଆତ୍ମା ବହୁତ ସୁନ୍ଦର ଚମକୁଛି। ଆଉ ମୋର ମିଠା ବାବାଙ୍କ ଠାରୁ ପ୍ରାପ୍ତ କରିଥିବା ବରଦାନ ଶକ୍ତି ଚାରିଆଡ଼େ ପ୍ରଭାବିତ ହେଉଛି। ମୋର ଚତୁଃପାର୍ଶ୍ୱର ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହୋଇଯାଉଛି। ଓମ୍ ଶାନ୍ତି, ଓମ୍।